ଡି ବ୍ରଦର୍ସଙ୍କ ଘରୁ ପୁଣି ଗୁଳି ଏବଂ ବନ୍ଧୁକ ଜବତ। ସିକ୍ରେଟ ଚାମ୍ବରରୁ ମିଳିଲା ଚାରିଟି ବନ୍ଧୁକ ଏବଂ ଶତାଧିକ ରାଉଣ୍ଡ ଗୁଳି। ଚାଲିଛି ସର୍ଚ୍ଚ ଅପରେସନ। ଡି ବ୍ରଦର୍ସଙ୍କ ଘରେ ପହଞ୍ଚିଲେ କଟକ ଡିସିପି। 10ରୁ ଅଧିକ ଅଫିସର ଏବଂ ମେଟାଲ ଡିଟେକ୍ସନ ଟିମ୍ ଉପସ୍ଥିତ। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ସଜାଗ ଗଞ୍ଜାମ ଜିଲ୍ଲା ପ୍ରଶାସନ। 3 ବ୍ରିଟେନ ଫେରନ୍ତା କ୍ୱାରେଣ୍ଟାଇନ୍ରେ। ଏପଟେ ଗାଁ ଗାଁ ବୁଲିଛି ସଚେତନତା ରଥ। ମୁଖ୍ୟାଳୟ ନ ଛାଡ଼ିବା ପାଇଁ ସରକାରୀ କର୍ମଚାରୀଙ୍କୁ ତାଗିଦ। ସେବାୟତ ପରିବାରର ପାଳି ସରିଲା, ଏବେ ସହର ବାସିନ୍ଦାଙ୍କୁ ସୁଯୋଗ। କାଲିଠାରୁ 31 ତାରିଖ ଯାଏଁ ଶ୍ରୀମନ୍ଦିର ଯାଇ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବେ ପୁରୀ ସହର ବାସିନ୍ଦା। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ଡିଆଇଜି। କିଓସ୍କୋ ମାଧ୍ୟମରେ ହେବ ଭକ୍ତଙ୍କ ଫଟୋଗ୍ରାଫି। 64 ବର୍ଷରେ ଡାକ୍ତରୀ ଛାତ୍ର, ଓଡ଼ିଶା ଡାକ୍ତରୀ ଇତିହାସରେ ବିରଳ। ଅତାବିରାର ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଜୟକିଶୋରକୁ ନେଇ ଚର୍ଚ୍ଚା। ଡାକ୍ତରୀ ପଢ଼ାରେ ଝିଅଠାରୁ ବର୍ଷେ ଜୁନିୟର ହେଲେ ବାପା। କରୋନା ପାଇଁ ଫିକା ପଡ଼ିଲା ବଡ଼ଦିନ ଉତ୍ସାହ। ନିରାଡ଼ମ୍ବର ଭାବରେ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁରରେ ପାଳନ ହେଲା କ୍ରିସମାସ। କୋଭିଡ ଗାଇଡଲାଇନ୍ ଭିତରେ ପର୍ଯ୍ୟାୟକ୍ରମେ ହେଲା ପ୍ରାର୍ଥନା ସଭା। କଟକଣା ଯୋଗୁଁ ଘରେ ରହି ବଡ଼ଦିନ ପାଳିଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଓଡ଼ିଶାରେ କ୍ରିକେଟରେ ବହୁ ସମ୍ଭାବନା। ବିସିସିଆଇ ଚୟନ କମିଟିର ସଦସ୍ୟ ଦେବାଶିଷ ମହାନ୍ତିଙ୍କ ପ୍ରେସମିଟ୍। କହିଲେ, ସୁଯୋଗ ମିଳିଲେ ବାସ୍ତବତା ଦେବାକୁ ଉଦ୍ୟମ କରିବି। ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ ପାଇଁ ରଖିଲେ ମତ।